ବହୁତ କଥା ଅଧା ରହିଗଲା। ସେଦିନ ସେ ମୋତେ ଫୋନ୍ କରିଥିଲା ଯେ ଭାଇ, ଗୋଟେ କାମରେ ଅଛି, ସରିଲା ପରେ ଆମେ ଆସିକି ଯୁବରାଜ ଢାବାରେ ଖାଇବା ଆଠଗଡ଼ ପାଖରେ। ମୁଁ ଆଠଗଡ଼ ପାଖରେ ଅପେକ୍ଷା କରିଛି, ଅରିନ୍ଦମ ମୁଣ୍ଡୁରି ପାଖରେ ଅଛି। ତେଣୁ କ୍ୟାପିଟାଲ ଲ କଲେଜର ଫର୍ମ ଆଣି ମୋତେ ଦେଇଥିଲା 5 ଦିନ ଆଗରୁ ଯେ ଆମେ ସାଙ୍ଗ ହେଇକି ଓକିଲ ହେବା, ସାମ୍ବାଦିକତା ଛାଡ଼ିଦେବା। ସେ ଫର୍ମ ସେମିତି ଥୁଆ ହେଇଛି ମୋ ପାଖରେ। ତେଣୁ ବହୁତ କଥା ଗୁଡ଼ା ଅରିନ୍ଦମ ସହିତ ଅଧା ରହିଗଲା। ଆମେ ତ ସାଙ୍ଗ ହେଇକି ରୁମମେଟ୍ ଥିଲୁ, ବହୁତ ବହୁତ ବର୍ଷ ଧରି ଥିଲୁ ଆମେ ସାଙ୍ଗ ହେଇକି ରୁମମେଟ୍। ତେଣୁ ଅରିନ୍ଦମ ଯାହା କହନ୍ତି ଝଡ଼ର ଇଗଲ ପରିକା ଥିଲା। ଯେବେ ବର୍ଷା ହୁଏ, ବାତ୍ୟା ହୁଏ, ବନ୍ୟା ହୁଏ, ଯେମିତି ଇଗଲ ଆଗେ ଉଡ଼େ, ଅରିନ୍ଦମ ସେମିତି ଉଡ଼ି ଉଡ଼ିକା ଯାଏ ସବୁଦିନେ। ଓଡ଼ିଶାରେ ସମସ୍ତେ ତାକୁ ଚିହ୍ନିଥିଲେ, ଅଜାତଶତ୍ରୁ ଥିଲା, ତାକୁ କେହି କାହାକୁ ସେ ଶତ୍ରୁ କରୁନଥିଲା, ସମସ୍ତେ ଭଲ ପାଉଥିଲେ।
ଅରିନ୍ଦମ ଗୋଟେ ନିହାତି ସାନ ଭାଇ ଭଳିଆ ଥିଲା। ଆମ ଆଇଆଇଏମସି ଆଲୁମିନି ଆସୋସିଏସନର ଗୋଟେ କ୍ଲୋଜ୍ ମେମ୍ବର, ସବୁ କାର୍ଯ୍ୟକ୍ରମ ସବୁବେଳେ ଆଗରେ ଥିଲା। ଆଉ ଅରିନ୍ଦମର ଏମିତି ଅଚାନକ ଚାଲିଯିବା ପୁରା ଓଡ଼ିଶା ସାମ୍ବାଦିକ ଜଗତ ପାଇଁ କିଛି କ୍ଷତି, ତାଠୁ ବେଶୀ କ୍ଷତି କହିବି ଆମର ଆଇଆଇଏମସି ଆଲୁମିନି ଆସୋସିଏସନ ପାଇଁ। ଆମ ସାଙ୍ଗଠନିକ କାର୍ଯ୍ୟ ନିଶ୍ଚୟ ଏଥିରେ ଆଫେକ୍ଟେଡ଼ ହେବ। ଆଉ ତା ଭଳିଆ ଗୋଟେ ସ୍ନେହୀ, ଗୋଟେ କହନ୍ତିନି ଏଜେଣ୍ଡା ଲେସ୍ ଲୋକ ମିଳିବା ଗୋଟେ ବହୁତ କମ୍। ଯେତେବେଳେ ବି ସେ ଦେଖା ହୁଏ, ତା ଯେଉଁ ସ୍ମାଇଲ୍ଟା, ଭାଇ କେମିତି ଅଛନ୍ତି, ସେତିକି ସଫିସିଏଣ୍ଟ। ଆଉ କି ତ ଯେତେବେଳେ ଯେଉଁ ସାହାଯ୍ୟ ବି ତାକୁ ଯେତେବେଳେ ଯେ ପର୍ସନାଲ୍ ହଉ କି ଅଫିସିଆଲ୍ ହଉ, ଯେତିକି ମାଗିବେ, ସେ ମନା କରିନି କି ନ କରିବାର ବି ଆମେ ଦେଖିନୁ।
ହଁ, ଅରିନ୍ଦମ ଜଣେ ଅନନ୍ୟ ପ୍ରତିଭା ଥିଲେ ସାମ୍ବାଦିକତା ଜଗତରେ। ତାଙ୍କ ପାଇଁ ଏତେ ଆଉଟପୋରିଂ ଭାବରେ ଟ୍ରିବ୍ୟୁଟ୍ ଦିଆହେଉଛି, ବୋଧେ ଏଇଟା ମାନେ ଓଡ଼ିଶା ସାମ୍ବାଦିକତା ଇତିହାସରେ କାହା ପ୍ରତି ଏତେ ଦିଆଯାଇନଥିଲା। ସେ ସମସ୍ତଙ୍କୁ ହୃଦୟ ଭରି ସାହାଯ୍ୟ କରୁଥିଲେ। ସେଇ ସାହାଯ୍ୟ ଯୋଗୁଁ ସେ ସମସ୍ତଙ୍କ ପାଖରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି।
ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ହୁଏତ ନ ଜାଣିଥାଇପାରେ, କିନ୍ତୁ ସେ ମୋ ଆଇଏମସି ପରିବାରର ଥିଲେ। ସେ ଜଣେ ଭଲ ମଣିଷ ବୋଲି ଏଇଥିରୁ ଜଣାପଡ଼ୁଛି। ଏତେ ଲୋକ ତାଙ୍କ ପାଇଁ କାନ୍ଦୁଛନ୍ତି। ତାଙ୍କ ଆତ୍ମାକୁ ଭଗବାନ ସ୍ୱର୍ଗପୁରକୁ ନିଅନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଉ।